ରେଳ କର୍ମଚାରୀଙ୍କ ପାଇଁ ଖୁସି ଖବର। ଦଶହରା ନୁହେଁ, ଏଥର ଦୀପାବଳି ପୂର୍ବରୁ ମିଳିବ ବୋନସ୍। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ନିଷ୍ପତ୍ତି। ପିଏଲବି ବୋନସ୍ ପାଇବେ ଦେଶର 10,91,000ରୁ ଅଧିକ ରେଳ କର୍ମଚାରୀ। ବିହାରରେ ରେଳ ଟ୍ରାକ୍ ଡବଲିଂ ପ୍ରକଳ୍ପକୁ ଅନୁମୋଦନ। କେନ୍ଦ୍ର କ୍ୟାବିନେଟ ବୈଠକରେ ଡାକ୍ତରୀ ଛାତ୍ରୀଙ୍କୁ ବଡ଼ ପ୍ରୋତ୍ସାହନ। ଦୀପାବଳି ପୂର୍ବରୁ ରେଳ କର୍ମଚାରୀଙ୍କୁ ବୋନସ୍। ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରେଳ କର୍ମଚାରୀଙ୍କ ଉତ୍ପାଦକତା ଆଧାରିତ ବୋନସ୍ ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ଦେଶର 10,91,146 ରେଳ କର୍ମଚାରୀଙ୍କୁ 78 ଦିନର ବୋନସ୍ ଭାବରେ ମିଳିବ 1865 କୋଟି 68 ଲକ୍ଷ ଟଙ୍କା। Track maintainer, loco pilot, train manager, station master, supervisor, technician, technician helper, pointsman, ministerial staff ଏବଂ ଅନ୍ୟାନ୍ୟ ଗ୍ରୁପ୍ ସି ଷ୍ଟାଫ୍ଙ୍କ ସମେତ ବିଭିନ୍ନ ବର୍ଗର ରେଳ କର୍ମଚାରୀଙ୍କୁ ଏହି ବୋନସ୍ ପ୍ରଦାନ କରାଯିବ।
प्रोडक्टिविटी लिंक्ड बोनस अप्रूव किया गया आज कैबिनेट में माननीय प्रधानमंत्री जी ने। 78 डेज का 1866, 1866 करोड़ रुपीस का बोनस रेलवे के सभी कर्मचारियों को दिया जाएगा। करीब 10,90,000 कर्मचारी हैं जिनको इसका बेनिफिट मिलेगा। 10,90,000 कर्मचारियों को इसका बेनिफिट मिलेगा रेलवे का।
ଏଥିସହିତ କେନ୍ଦ୍ର କ୍ୟାବିନେଟ୍ ବିହାରର ବକ୍ତିୟାରପୁର, ରାଜଗୀର, ତିଲାଇୟାରୁ ରେଳ ଟ୍ରାକ୍ ଡବଲିଂ ପ୍ରକଳ୍ପକୁ ଅନୁମୋଦନ କରିଛି। ପ୍ରକଳ୍ପର ମୂଲ୍ୟ 2192 କୋଟିରୁ ଅଧିକ ରହିଛି। ଏହି ଲାଇନ୍ 104 କିଲୋମିଟର ଲମ୍ବ ହେବ ଏବଂ ବିହାରର ଚାରିଟି ଜିଲ୍ଲାକୁ କଭର କରିବ ବୋଲି କ୍ୟାବିନେଟ୍ ବୈଠକ ପରେ କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
रेलवे का बख्तियारपुर राजगीर तिलैया लाइन है, इसकी डबलिंग का फैसला लिया गया है। 104 किलोमीटर लंबी ये लाइन है। 2192 करोड़ रुपीस का इसमें इन्वेस्टमेंट आएगा और जैसा आपको बताया, चार मेजर डेस्टिनेशंस कल्चरल हेरिटेज के, राजगीर, नालंदा, पावापुरी और बोधगया, इनको कनेक्ट करेगा।
ଜାହାଜ ନିର୍ମାଣ ପାଇଁ ସାମୁଦ୍ରିକ ଆର୍ଥିକ ଏବଂ ଘରୋଇ କ୍ଷମତାକୁ ପ୍ରୋତ୍ସାହିତ କରିବାକୁ 69,725 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜକୁ ଅନୁମୋଦନ କରାଯାଇଛି। ଏହାର ଚାରିଟି ଅଂଶ ରହିଛି। ପ୍ରଥମତଃ ଜାହାଜ ନିର୍ମାଣ ଆର୍ଥିକ ସହାୟତା ଯୋଜନା, ଦ୍ୱିତୀୟତଃ ସାମୁଦ୍ରିକ ବିକାଶ ପାଣ୍ଠି, ତୃତୀୟତଃ ଜାହାଜ ନିର୍ମାଣ ବିକାଶ ଯୋଜନା ଏବଂ ଚତୁର୍ଥତଃ ଆଇନଗତ, ନୀତିଗତ ଏବଂ ପ୍ରକ୍ରିୟା ସଂସ୍କାର। ଅନ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟରେ ଡାକ୍ତରୀ ଛାତ୍ରଙ୍କୁ ବଡ଼ ପ୍ରୋତ୍ସାହନ ଦେଇଛନ୍ତି ମୋଦି ସରକାର। 5000 ନୂଆ ସ୍ନାତକୋତ୍ତର ଡାକ୍ତରୀ ସିଟ୍କୁ ମଞ୍ଜୁରୀ ସହ 5023 ନୂଆ ଏମ୍ବିବିଏସ୍ ସିଟ୍ ପ୍ରସ୍ତାବକୁ ଅନୁମୋଦନ କରି କେନ୍ଦ୍ର କ୍ୟାବିନେଟ୍ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ବଡ଼ ପ୍ରୋତ୍ସାହନ ଦେଇଛନ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।